ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି କ୍ରମରେ ତେଲେଙ୍ଗାନା ବିଧାନସଭା ପାଇଁ ଚଳିତ ମାସ 30 ତାରିଖରେ ପଡ଼ିବାକୁ ଯାଉଛି ଭୋଟ। ଏଥିପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିବାରେ ଲାଗିଛନ୍ତି ସମସ୍ତ ରାଜନୈତିକ ଦଳ। ଏହାରି ଭିତରେ ଟିକେଟ୍ କଟିଥିବା ନେତାମାନଙ୍କ ଭିତରେ ଆରମ୍ଭ ହୋଇଛି ଦଳଡିଆଁ ପର୍ବ। କଂଗ୍ରେସର ଦଳୀୟ ଟିକେଟରୁ ବଞ୍ଚିତ ନେତାମାନେ ଏବେ ବିଆର୍ଏସ୍ ମୁହାଁ ହୋଇଛନ୍ତି। କଂଗ୍ରେସର ଅସନ୍ତୁଷ୍ଟ ନେତାମାନେ ଏବେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଦଳ ଭାରତ ରାଷ୍ଟ୍ର ସମିତିରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏନ୍ ଜନାର୍ଦ୍ଦନ ରେଡ୍ଡି, ପୂର୍ବତନ ବିଧାୟକ ଇ ଶେଖର ଓ ପି ବିଷ୍ଣୁବର୍ଦ୍ଧନ ରେଡ୍ଡି ପ୍ରମୁଖ। ସେହିପରି ତେଲେଙ୍ଗାନା ବିଜେପିର ପୂର୍ବତନ ସାଂସଦ ଜି ବିବେକ ଭେଙ୍କଟସ୍ୱାମୀ ଆଜି ବିଜେପିରୁ ଇସ୍ତଫା ଦେବା ସହ କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ଜି କିଶନ ରେଡ୍ଡିଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଦଳୀୟ ଟିକେଟ୍ ନ ମିଳିବାରୁ ସେ ଏହି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ନିର୍ବାଚନକୁ ଆଉ ମାସକରୁ ବି କମ୍ ସମୟ ରହିଥିବା ବେଳେ ଦଳର ବରିଷ୍ଠ ଓ ଅଭିଜ୍ଞ ନେତାମାନେ ବିରୋଧୀ ଶିବିରରେ ମିଶିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳର high command. Bureau report, ନ୍ୟୁଜ୍ ଆଡା ଓଡ଼ିଶା।